ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ଆଗୁଆ ଆସୁଛନ୍ତି। ଏଥର କଣ୍ଟାବାଞ୍ଜିରୁ ବି ମୁଖ୍ୟମନ୍ତ୍ରୀ ଲଢ଼ିଥିଲେ ହିଞ୍ଜିଳି ବାଦ ଏବଂ କଣ୍ଟାବାଞ୍ଜିରେ 156 ଖଣ୍ଡ ଭୋଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗୁଆ ଅଛନ୍ତି। ଦ୍ୱିତୀୟ ସ୍ଥାନରେ ବିଜେପି ଲକ୍ଷ୍ମଣ ବାଗ, ଯିଏ ବିଜେପିର ପ୍ରାର୍ଥୀ ଥିଲେ ଲକ୍ଷ୍ମଣ ବାଗ, ଗତଥର ମଧ୍ୟ ବହୁତ ଭଲ ପ୍ରଦର୍ଶନ ଥିଲା ଲକ୍ଷ୍ମଣ ବାଗଙ୍କର, ଏଥର ବି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। କଂଗ୍ରେସ ତୃତୀୟ ସ୍ଥାନକୁ ଆସିଛି। ସନ୍ତୋଷ ସିଂ ସାଲୁଜା ଗତଥର ଜିତିଥିଲେ ମାତ୍ର କେଇ ଖଣ୍ଡ ଭୋଟରେ ଏବଂ ଏଥର ସନ୍ତୋଷ ସିଂ ସାଲୁଜା ତୃତୀୟ ସ୍ଥାନରେ ଆସୁଛନ୍ତି, ଲିଡ୍ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥର କଣ୍ଟାବାଞ୍ଜିରୁ ନିଜର ଭାଗ୍ୟ ପରୀକ୍ଷା କରୁଥିଲେ। 156 ଖଣ୍ଡ ଭୋଟରେ ମୁଖ୍ୟମନ୍ତ୍ରୀ ଆଗୁଆ ରହିଛନ୍ତି, ଦ୍ୱିତୀୟରେ ଲକ୍ଷ୍ମଣ ବାଗ ରହିଛନ୍ତି। କିନ୍ତୁ ଦ୍ୱିତୀୟ ପ୍ରଥମ এই ଦୁଇଟି ସ୍ଥାନ ଉପରେ ସମସ୍ତଙ୍କର ନଜର ରହିବ କି ଏଥର କଣ୍ଟାବାଞ୍ଜିରେ କ'ଣ ହେଉଛି। ଶ୍ରୀ ମିଶ୍ର ଟିକେ ପ୍ରତିକ୍ରିୟା ଦେଇଦେବେ, ଲଳିତ ବାବୁ ଟିକେ ପ୍ରତିକ୍ରିୟା ଦେଇଦେବେ କି ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରେ ଲିଡ୍ କରୁଛନ୍ତି?
ଦେଖନ୍ତୁ, ୟୁଜୁଆଲି ଚିଫ୍ ମିନିଷ୍ଟର ମାନେ ଯେଉଁଠି ଲଢ଼ନ୍ତି, ପ୍ରାଇମ୍ ମିନିଷ୍ଟର ମାନେ ଯେଉଁଠି ଲଢ଼ନ୍ତି, ୟୁଜୁଆଲି ସେମାନେ ଜିତନ୍ତି। ତେଣୁ ହିଞ୍ଜିଳି କଣ୍ଟାବାଞ୍ଜି ଜିତିବା ପାଇଁ ଆମେ ଭାବୁଛୁ ସେ ଜିତିବେ ସେଠି। ସେମିତି ବିଜେଡ଼ିର ଅର୍ଗାନାଇଜେସନ୍ ଅଛି, ପ୍ଲସ୍ ଗୋଟେ ପର୍ସନାଲିଟି ଫ୍ୟାକ୍ଟର ଅଛି। ତେଣୁ ଏବଂ ସରକାର ନିଜେ ସରକାର, ସେ ଲୋକ ଭାବିବେ ଆସିଲେ ଆମକୁ ଇଆଡ଼େ ଦେବେ, ତା ଦେବେ, ଅମୁକ ଦେବେ, ସେମିତି ଦେବେ, ଡେଭଲପମେଣ୍ଟ କାମ ହେବ। ତେଣୁ କଣ୍ଟାବାଞ୍ଜି ଏବଂ ସେଠୁ ହିଞ୍ଜିଳିରୁ ସେ ଜିତିବାଟା ତାଙ୍କ ପାଇଁ କଷ୍ଟ ହେବନି। କିନ୍ତୁ ତା ପାଖଟା ଟିଟଲାଗଡ଼ଟା ଯେଉଁ ଭାରି ଇଣ୍ଟରେଷ୍ଟିଂ ହେଉଛି, ଏମାନେ ଗେନ୍ କରିବା କଥା ଟିଟଲାଗଡ଼ରେ, କିନ୍ତୁ ବିଜେପି ମୁଁ ଦେଖୁଛି ଗୋଟେ ଅଧିକା ଲେଭେଲରେ କାହିଁ ଟିଟଲାଗଡ଼ରେ ବିଜେପି ନଥିଲା। ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି ସେ ସେଠି ବିଜେଡ଼ି ଯେହେତୁ ସେ ୟାଙ୍କୁ କ'ଣ ତାଙ୍କ ନା କଂଗ୍ରେସ ନେତା ଭୋଇ ବାବୁଙ୍କୁ ଲୋକସଭାକୁ ବିଜେଡ଼ିକି ନେଇକରି ଠିଆ କରିଦେଲା, ସେଇଠି ଗୋଟେ ଭ୍ୟାକେନ୍ସି କ୍ରିଏଟ୍ ହେଇଗଲା ସାଙ୍ଗେ ସାଙ୍ଗେ ଏବଂ କଂଗ୍ରେସ ଭୋଟଟା ଯାଉଛି ବିଜେପି ଆଡ଼ିକି। ତେଣୁ ଜୟନ୍ତ ବାବୁ ସେଠି ନଥିଲେ, କିନ୍ତୁ ସେଠି ଯେତେବେଳେ ବିଜେଡ଼ିରେ ମିଶାଇ ଦେଲେ, ତାଙ୍କୁ ଲୋକସଭା ଦେଇଦେଲେ।
ଓକେ, ଶ୍ରୀଯୁକ୍ତ ପ୍ରକାଶ ବାବୁ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଯେଉଁ ଟ୍ରେଣ୍ଡକୁ ଆପଣ ଦେଖୁଛନ୍ତି, କ୍ଷମତା ରାଜନୀତିରେ ସ୍ଥିତାବସ୍ଥା ଜାରି ରହିବ ନା କିଛି ବଡ଼ ଧରଣର ଓଲଟ ପାଲଟ ହେବ? କଣ ଆଭାସ ମିଳୁଛି ବର୍ତ୍ତମାନ?
ଦେଖନ୍ତୁ, ଓଡ଼ିଶାବାସୀ ସ୍ଥିର କରିସାରିଛନ୍ତି ପରିବର୍ତ୍ତନ କରିବେ ଓଡ଼ିଶାରେ। 21ରୁ 21 ଲୋକସଭାରେ ବିଜେପିକୁ ଭୋଟ ଦେଇଛନ୍ତି ଏବଂ ବିଧାନସଭାରେ ମଧ୍ୟ 147ରୁ ଆମେ ସଂଖ୍ୟାଧିକ ଆସନ ଜିତିକିରି ସରକାର କରିବୁ। ଦେଖନ୍ତୁ, 25 ବର୍ଷ ଶାସନ ଭିତରେ ଏଠି 1.5 କୋଟି ଦାଦନ ରହିଲେ, ଚାଷୀମାନଙ୍କ ପ୍ରତି ଅତ୍ୟାଚାର କରାଗଲା, ଚାଷୀମାନଙ୍କ ରୋଜଗାର ବଢ଼ିଲାନି, ବେବିନା ପିହୁ ପରିମାନଙ୍କ ନ୍ୟାୟ ମିଳିଲା ନାହିଁ, ଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲି ପାରିଲା ନାହିଁ ଏବଂ ଯେଉଁ ଚିଟ୍ଫଣ୍ଡ 4350 କୋଟି ଟଙ୍କା ଏ ଲୋକଙ୍କର, ଓଡ଼ିଆ ଲୋକ, ଗରିବ ଓଡ଼ିଆ ଲୋକଙ୍କର ପଇସା ଫେରାଇ ଦିଆଗଲା ନାହିଁ, ଚିଟ୍ଫଣ୍ଡ କମ୍ପାନୀଙ୍କଠୁ ଚାନ୍ଦା ନିଆଗଲା। ଏବଂ ଆପଣ ଦେଖନ୍ତୁ, ଏ ଯେଉଁ ଆପଣମାନଙ୍କର ଜଗନ୍ନାଥଙ୍କ ପ୍ରକଳ୍ପ ନାଁରେ କେତେ ହଡ଼ପ କରାଗଲା, କ'ଣ କରାଗଲା, ଲୋକେ ସବୁ ଜାଣୁଛନ୍ତି। ଲୋକେ ଆଉ ଏତେ 25 ବର୍ଷ ଧରିକି ନବୀନଙ୍କୁ ସେମାନେ ଭୋଟ ଦେଉଥିଲେ, କିନ୍ତୁ ଏବେ ଆଉ ବୁଝିବା ଅବସ୍ଥାରେ ନାହାନ୍ତି। ବିଜେଡ଼ି ଭିତରେ ଯେଉଁ ନେତୃତ୍ୱ କନ୍ଦଳ ଚାଲିଛି, ସମ୍ବଲପୁରରେ ତା ପ୍ରତିଫଳନ ହେଉଛି।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।